ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା, ମାନେ ଦେବତା ଗୋଟି ଆଉ ସଖା ପାଞ୍ଚଟିର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚନାକୁ ଆମ ଗହଣରେ ଆଗେଇ ନେବାକୁ ଅଛନ୍ତି ବିଶିଷ୍ଟ ଗବେଷକ ତଥା ପ୍ରାଧ୍ୟାପକ ଶ୍ରୀଯୁକ୍ତ ସାହୁ ଏବଂ ଆହୁରି ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁମାନଙ୍କ ସହିତ ଅତୀତରେ ଆପଣ ଅନେକ ଅଧ୍ୟାୟରେ ବସି ସାରିଛନ୍ତି ଏବଂ ଯେଉଁମାନଙ୍କ ବୌଦ୍ଧିକ ବକ୍ତବ୍ୟ ଆପଣମାନେ ଶ୍ରବଣ କରିଛନ୍ତି। ମୁଁ ପ୍ରଥମେ ଆସିବି ଶ୍ରୀଯୁକ୍ତ ସାହୁଙ୍କଠାରୁ। ମହାପୁରୁଷଙ୍କ ଜୀବନରେ ଘଟିଥିବା ଆଉ କ'ଣ କ'ଣ ଅଲୌକିକ ଘଟଣାବଳୀ ଯାହା ଆପଣଙ୍କୁ ପ୍ରଭାବିତ କରେ?
ଯଶୋବନ୍ତ ଦାସ ଅଢ଼ଙ୍ଗରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି ଭକ୍ତ ଭାବରେ, ଯେତେବେଳେ ସେ ରାଜା ରଘୁରାମ ଚମ୍ପତିକୁ ଗ୍ରହଣ କରିଛନ୍ତି ଏବଂ ତାଙ୍କର ପତ୍ନୀ ତିଳୋତ୍ତମା ମଧ୍ୟ ତାଙ୍କର ଶିଷ୍ୟା ହେଇଛନ୍ତି। ତିଳୋତ୍ତମା ଏବଂ ଅଞ୍ଜନା ଦେବୀ, ଯିଏ ହେଉଛନ୍ତି ରଘୁରାମ ଚମ୍ପତିଙ୍କର ଭଉଣୀ, ଯାହାଙ୍କୁ ବିବାହ କରିଥିଲେ ଯଶୋବନ୍ତ ଦାସ, ଏବଂ ରଘୁରାମ ଚମ୍ପତିଙ୍କର କନ୍ୟା ଦୁହ୍ଲାଳୀ ଯିଏ ଚମ୍ପାବତୀ, ତାଙ୍କୁ ବିବାହ କରିଥିଲେ ଅଚ୍ୟୁତାନନ୍ଦ ଦାସ।
ମହାପୁରୁଷ ଅଚ୍ୟୁତାନନ୍ଦ।
ମହାପୁରୁଷ ଅଚ୍ୟୁତାନନ୍ଦ ବିବାହ କରିଥିଲେ ଚମ୍ପାବତୀଙ୍କୁ। ଏମାନେ ସମବୟସ୍କା ଥିଲେ ଏବଂ ଅଞ୍ଜନାକୁ ବିବାହ କରିଥିଲେ ଯଶୋବନ୍ତ ଦାସ।
ଯଶୋବନ୍ତ ଦାସ।
ସେଇ ସଖ୍ୟରେ ତିଳୋତ୍ତମା ଗୁରୁଙ୍କର ଗୋଟିଏ ଘର ତିଆରି କରିଥିଲେ, ଯେଉଁ ଘରେ ରହୁଥିଲେ ଯଶୋବନ୍ତ। ସେ ଘରଟି ଛାଉଣି କରିବା ପାଇଁ ଦରକାର ପଡ଼ିଲା। ଆମେ ପୂର୍ବରୁ ଆଲୋଚନା କରିଛେ, ଘରକୁ ଛାଉଣି କରିବା ମଧ୍ୟ ତାଙ୍କର ସମ୍ବଳ ମଧ୍ୟ ନଥିଲା। କିନ୍ତୁ ଯେତେବେଳେ ଛାଉଣି କରିବାକୁ ଚାହିଁଲେ ଯଶୋବନ୍ତ ଦାସ, ସେଇଦିନ ଆପଣ ମାସାନ୍ତ କହନ୍ତି, ମାସର ଶେଷ 5 ଦିନ କିମ୍ବା ମାସାନ୍ତ ପୂର୍ବ 5 ଦିନ, ତାକୁ ଶରଣ ବୋଲି କହନ୍ତି। ଶରଣ ସମୟରେ ଘର ଛପର ହୁଏନି। କୌଣସି ଶୁଭ କାର୍ଯ୍ୟ ମଧ୍ୟ ଶରଣ ସମୟରେ ହୁଏନି। ଆପଣଙ୍କର କୌଣସି ବିବାହ କାର୍ଯ୍ୟ, ବ୍ରତ କାର୍ଯ୍ୟ, ଏସବୁ ଶରଣ ସମୟରେ କରାଯାଏ।
ସନ୍ଧିକାଳ।
ସନ୍ଧିକାଳ କୁହନ୍ତି। ଶରଣ ସମୟରେ ଘର ଛପର କରିବା ପାଇଁ ଆଦେଶ କରିଛନ୍ତି ଯଶୋବନ୍ତ ଦାସ। ଯେଉଁମାନେ ଘର ଛପର କରିବେ, ସେମାନେ ଘର ଉପରେ ଚଢ଼ିଛନ୍ତି। ଏ କଥା ଗାଁର କିଛି ଲୋକ ଯାଇକି ତିଳୋତ୍ତମାଙ୍କୁ, ତାଙ୍କର ଯେ ପ୍ରିୟ ଶିଷ୍ୟା ରାଣୀ ମହାରାଣୀ ପାଟମହାଦେଇ ଚମ୍ପତିଙ୍କର, ସେ ଆସିକି ବାରଣ କରିଛନ୍ତି, ପ୍ରଭୁ, ଘର ଶରଣରେ ଛପର ହୁଏନି, ଆପଣ ସମ୍ବରଣ କରନ୍ତୁ।
ଶାଶୁ କହୁଛନ୍ତି ଜ୍ୱାଇଁଙ୍କୁ।
ଜ୍ୱାଇଁକୁ ସମ୍ବରଣ କରନ୍ତୁ। କାରଣ ସେ ସେତେବେଳକୁ ଶିଷ୍ୟା ହେଇଯାଇଥିଲେ। ସେ ଶାଶୁ ଭାବରେ ଯାହା ସମ୍ବୋଧିତ ହେଲେ ମଧ୍ୟ ସେ ଶିଷ୍ୟା ଭାବରେ ତାଙ୍କ ପାଖେ ପାଖେ ରହୁଥିଲେ। ଆଉ ସବୁ କଥାକୁ ଯେମିତି ରାମଦାସଙ୍କୁ ଅଚ୍ୟୁତାନନ୍ଦ କହୁଥିଲେ, ସେମିତି ସମସ୍ତ ବିଦ୍ୟା କହୁଥିଲେ ଚମ୍ପତିଙ୍କୁ। ତେଣୁକରି ଉଭୟ ରାଜା ଓ ରାଣୀ ପ୍ରାୟ ପାଖାପାଖି ସବୁ ସମୟରେ ରହୁଥିଲେ ଯଶୋବନ୍ତଙ୍କର ପୀଠରେ, ଯଶୋବନ୍ତଙ୍କର ଗୃହରେ। ଛପର କାର୍ଯ୍ୟ ଚାଲିଛି, ବାରଣ ହେଲେ ମଧ୍ୟ ବାରଣ ମାନୁନାହାନ୍ତି। ରଘୁରାମ ଚମ୍ପତିଙ୍କର ବାରଣ ମାନିଲେ ନାହିଁ, ତିଳୋତ୍ତମାଙ୍କର ମଧ୍ୟ ବାରଣ ମାନିଲେ ନାହିଁ, ଗାଁ ଲୋକ କହିଲେ ମଧ୍ୟ ବାରଣ ମାନିଲେ ନାହିଁ। ଏବଂ ଜଣେ ଜ୍ୟୋତିଷ ଆସି ପହଞ୍ଚିଲେ, କହିଲେ, ଇଏ କି ଅନାଚାର କଥା ଗୋସେଇ ମହାପ୍ରଭୁ, ଏଇ ସମୟରେ ହୁଏ ନାହିଁ, ବହୁ ଦଣ୍ଡ, ବହୁ ବିଘ୍ନ ହେବ ଏବଂ ଘର ନିଆଁ ଲାଗି ପୋଡ଼ିଯିବ, ପାଉଁଶ ହେଇଯିବ, ଛାରଖାର ହେଇଯିବ। ଏ ସବୁ ସତ୍ତ୍ୱେ ଯଶୋବନ୍ତ କିନ୍ତୁ କାହା କଥା ଶୁଣିଲେ ନାହିଁ।
କାହା କଥା ଶୁଣିଲେ ନାହିଁ।
କହିଲେ, ଘର ଛପର କର, ଯେତେବେଳେ ଛପରର ଶେଷ ସୀମାରେ ପହଞ୍ଚିବ ସେତେବେଳେ ମୋତେ କହିବ। ସେ ଶେଷ ସୀମାରେ ପହଞ୍ଚିବା ପୂର୍ବରୁ କହିଲେ, ଶରଣ ପଶି ନାହିଁ, ଶରଣ ପଶୁଛି। ଏହି ସମୟରେ ବିଡ଼ା ଗୋଟେ ନଡ଼ା ବିଡ଼ା ଫିଙ୍ଗ ମୋ ପାଖ ଉପରୁ। ଠିକ୍ ଯେଉଁ ନିର୍ଦ୍ଦିଷ୍ଟ ସମୟରେ କହିଲେ ସେ ଉପରୁ ନଡ଼ା ବିଡ଼ାଟା ଫିଙ୍ଗିବା ପାଇଁ, ଯେ ଛପର କରୁଥିଲେ ନଡ଼ା ବିଡ଼ାକୁ ଧରିଲେ, କହିଲେ, ଶରଣ ତୁ ଏଠି ବନ୍ଧା ହେଲୁ ଏଇ ନଡ଼ା ବିଡ଼ାରେ।
ପୁଣି ଟିକେ ଡାକିଛନ୍ତି, ଯିଏ କିଏ ଶରଣ ଦେଖିବ ଯଦି ଆସ।
ଏବଂ ବାନ୍ଧିଲେ ନାଇଁ, ତାପରେ ସେଟା ଆସୁଛି।
ସମସ୍ତଙ୍କୁ ସ୍ୱାଗତ କରିଛନ୍ତି।
ଯେତେବେଳେ ବାନ୍ଧିଲେ, ବାନ୍ଧି ଦେଇକି ଧରିଲେ, କହିଲେ ଛପର କର। ଛପର କାର୍ଯ୍ୟ ଶେଷ ହେଲା। ଛପର କାର୍ଯ୍ୟ ଶେଷ ହେଲା ପରେ ସମସ୍ତେ ଦେଖୁଛନ୍ତି ଏବଂ ଜଗନ୍ନାଥଙ୍କୁ ଡାକୁଛନ୍ତି ଏବଂ କହିଲେ, ଯେତେବେଳେ ସରିଗଲା ସବୁ, ସେ ନଡ଼ା ବିଡ଼ାକୁ ଖୋଲିଦେଲେ। ଯେତେବେଳେ ନଡ଼ା ବିଡ଼ାକୁ ଖୋଲିଛି, ସେ ଖୋଲି ଦେଇଛନ୍ତି, ସେ ନଡ଼ା ବିଡ଼ା ଜଳିବାର ଆରମ୍ଭ ହେଉଛି, ପ୍ରଜ୍ୱଳିତ ହେଉଛି, ନଡ଼ା ବିଡ଼ା ଜଳି ପାଉଁଶ ହେଇଯାଉଛି। କହିଲେ, ଶରଣ, ତୁ ବିପତ୍ତି ଘଟେଇବୁ ନାହିଁ, ମୋ ଘର କାହା ଘର, ଏଇ ଶରଣ ସମୟରେ ମୁଁ ତୋତେ ବାନ୍ଧିଲି ଆଉ ଧ୍ୱଂସ କଲି। ଯଦି ଆପତ୍ତି କେତେବେଳେ କାହାର ପଡ଼ିଛି, ଶରଣ ସମୟରେ କିଏ କରିଦେଇଛି, ତାହେଲେ ଏଇଠି ତୋର ରାଣ, ଏଇଠି ତୁ ବନ୍ଧା ହେଲୁ, ଆଉ ତୁ କାହାର ଘର ଅନିଷ୍ଟ କରିବୁ ନାହିଁ। କେହି ଅନିଷ୍ଟ କେହି କାର୍ଯ୍ୟ କରୁଥିଲେ ମଧ୍ୟ ତୁ ନିଶ୍ଚିତ ଭାବରେ ଶାନ୍ତ ହେବୁ।
ଚମତ୍କାର କଥା। ଘର ଛାଉଣି ବେଳେ ଛଣ ବିଡ଼ାକରେ ଶରଣକୁ ବାନ୍ଧିବା ଲୋକ ଆମ ମହାପୁରୁଷ ଯଶୋବନ୍ତ ଦାସ। ବେଳକୁ ବେଳ ଗୋଟିଏ ପରେ ଗୋଟିଏ ଘଟଣା ଲୋମ ଶିହରେଇ ଦେଉଛି। ବିଶ୍ୱାସ କରି ହେଉନି ଏମିତି ଘଟଣା ଆଜକୁ 5ଟା ଶତାବ୍ଦୀ ତଳେ ଘଟି ଚାଲିଥିଲା ମୋ ମାଟିରେ।
ଏତେ ଅଲୌକିକ ଘଟଣାବଳୀର ମୁଖ ସାକ୍ଷୀ ମୋ ମାଟି, ମୋ ସଂସ୍କୃତି। ଏମିତି ସମୟରେ ନିଜକୁ ବି ନିନ୍ଦା କରିବାକୁ ଇଚ୍ଛା ହେଉଛି। ଅର୍ଥାତ୍ ଆମେମାନେ ବୁଝିନୁ ଏ ସଂସ୍କୃତିର ମୂଲ୍ୟକୁ, ଆମେମାନେ ବୁଝିନୁ ଏ ସଂସ୍କୃତିର ମହନୀୟତାକୁ, ଆମେମାନେ ବୁଝିନୁ ଏ ସଂସ୍କୃତିର ପ୍ରାଚୀନତାକୁ, ଆମେମାନେ ବୁଝିନୁ ଏ ସଂସ୍କୃତିର ସାର୍ଥକପଣକୁ। ଏବେ ଅନ୍ତତଃ ବୁଝନ୍ତୁ, ଆମ ପଞ୍ଚସଖାଙ୍କ ପାଖରେ ମୁଣ୍ଡ ନୁଆନ୍ତୁ, ଗର୍ବରେ କୁହନ୍ତୁ, ଆମ ଘରେ ସୁନା ଅଛି, ବାହାରର ପିତ୍ତଳର ଆବଶ୍ୟକତା ଆମ ଘର ପାଇଁ ନଥିଲା, ନାହିଁ କି ରହିବନି। ଫେରିବା ଶ୍ରୀଯୁକ୍ତ ଚିତ୍ତରଞ୍ଜନ ତ୍ରିପାଠୀଙ୍କ ନିକଟକୁ ଆଉ ତାଙ୍କଠୁ ଜାଣିବାକୁ ଚାହିଁବା ମହାପ୍ରଭୁ ଜଗନ୍ନାଥଙ୍କୁ ନିଜ ଦର୍ଶନରେ କେମିତି ବର୍ଣ୍ଣନା କରିଛନ୍ତି ଯଶୋବନ୍ତ ଦାସ।
ଅତି ସୁନ୍ଦର ଭାବରେ ମହାପ୍ରଭୁ ଯଶୋବନ୍ତ ଯେତେବେଳେ 1510ରେ ଚୈତନ୍ୟଙ୍କର ଆଗମନ ହୋଇଛି ଶ୍ରୀକ୍ଷେତ୍ର ମାଟିକୁ, ସେତେବେଳେ ପଞ୍ଚସଖାଙ୍କୁ ସେ ସ୍ୱାଗତ କରିଛନ୍ତି ଏବଂ ତନ୍ନ ତନ୍ନ କରି କରି ଭାବ ଭାବର ଭାବ ବିନୋଦିଆ ଠାକୁରଙ୍କର ଦରବାରକୁ ଏକତ୍ରୀକରଣ କରିବା ଭିତରେ ସମସ୍ତେ ପ୍ରାୟ ଆପାତତଃ ପାରମ୍ପରିକ ରୀତିରେ ସମସ୍ତେ ଜାଣିଛନ୍ତି ପଞ୍ଚସଖା ଚୈତନ୍ୟଙ୍କ ଠାରୁ ଦୀକ୍ଷା ଗ୍ରହଣ କରିଛନ୍ତି ବୋଲି। କିନ୍ତୁ ଏଠି ନିଜେ କହିଦେଉଛନ୍ତି, ଯଶୋବନ୍ତ ଦାସ ନିଜେ କହୁଛନ୍ତି, କହିଲେ ନାଇଁ ନାଇଁ, ଗୋଟିଏ ଘଟଣା କେଉଁଥିରେ କହିଛନ୍ତି ନା 84 ଆଜ୍ଞା, ତାର ଦେହରେ ଇଏ ଗହନ ତତ୍ତ୍ୱ ଟିକକ ଖୋଲିଛନ୍ତି। କହୁଛନ୍ତି କ୍ଷତ୍ରିୟ କୂଳରେ ମୁଁ ଉତ୍ପତ୍ତି ହୋଇଛି, ମୋର ପିତା ହେଉଛନ୍ତି ବଳଭଦ୍ର ମଲ୍ଲ, କିନ୍ତୁ ତାଙ୍କରି ଠାରୁ ଆସିଲା ପରେ ମହାଶୂନ୍ୟକୁ ସାଧନା କରିବା ଏହା ହେଉଛି ମୋର ଦୈନନ୍ଦିନ କାର୍ଯ୍ୟ, ଏଥିରୁ ମୁଁ କେବେ ହେଲେ ହଲଚଲ ହେଇପାରିବି ନାହିଁ। ପ୍ରେମରେ ପ୍ରେମାନନ୍ଦକୁ ଯିଏ ହଜାଣ ସୂତ୍ରରେ ହଜି ଯାଉଥାନ୍ତି, ନିରାକାର ଧ୍ୟାନ କରିକି ସେ ତୋଷ ହେଉଥାନ୍ତି, ଗହଣରେ ଦାସୀ ବୋଲେଇଥାନ୍ତି ବେଳେବେଳେ ମହାପ୍ରଭୁଙ୍କୁ, ତୁମେ ହେଉଛ ମୋ ସ୍ୱାମୀ, ମୁଁ ତୁମର ସ୍ତ୍ରୀ, ଏ ଭାବ ଭିତରକୁ ଚାଲି ଆସିଥାନ୍ତି। କ୍ଷେତ୍ରର ଧାମ ପୁରୁଷୋତ୍ତମ କହିଲେ ଭଜନ ଜଗନ୍ନାଥ ନାମ। ମୋ କ୍ଷେତ୍ରର ନାମ ହେଉଛି ପୁରୁଷୋତ୍ତମ କ୍ଷେତ୍ର, ମୋ ଭଜନର ନାମ ହେଉଛି ଜଗନ୍ନାଥ ନାମ, ଆ ବ୍ୟତୀତ ମୁଁ ଆଉ କିଛି ଜାଣେ ନା। ଅଭେଦ ବିଚାର ମୋହର, ଏଥିରେ କୌଣସି ଭେଦ ନାହିଁ। ଏହା ହେଉଛି ସତ୍ୟ ସତ୍ୟ ଧ୍ରୁବ ସତ୍ୟ। ଚୈତନ୍ୟ ପ୍ରଭୁଙ୍କର ସଙ୍ଗର ଚୈତନ୍ୟ ପ୍ରଭୁ ଯେତେବେଳେ ଆସୁଛନ୍ତି ତାଙ୍କ ସାଙ୍ଗରେ ପହଞ୍ଚିଛନ୍ତି, ପହଞ୍ଚିଲା ପରେ କହିଲେ ମୋ ଭଜନ ହେଉଛି ଜଗନ୍ନାଥ, ମୋ ଧାମ ହେଉଛି ପୁରୁଷୋତ୍ତମ। ଇଷ୍ଟ ଜଗନ୍ନାଥ ବୋଲାଇ ସେବା ଦାରୁ ବ୍ରହ୍ମ ଅଟଇ। ମୋର ଇଷ୍ଟ ହେଉଛନ୍ତି ଜଗନ୍ନାଥ, ମୋର ସେବା ହେଉଛନ୍ତି ଦାରୁ ବ୍ରହ୍ମ, ଦାରୁ ବିଗ୍ରହ, ଆ ବ୍ୟତୀତ ମୁଁ ଆଉ କିଛି ଜାଣେ ନା।
ଏଇଠି ରଘୁ ଅରକ୍ଷିତଙ୍କର ଗୋଟିଏ ଧାଡ଼ି ମନେ ପଡୁଛି, ସଭିଙ୍କ ସବୁ ଅଛି ମୋର କେହି ନାହିଁ, ଏକାମ ପ୍ରଭୁ ଜଗନ୍ନାଥ ହେ, ତାଙ୍କରି ନାମ ଧରି ବିଷ ମୁଁ ପିଇଦେଲି, ବିଷଟି ହୋଇଲା ଅମୃତ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାଲନ୍ତୁ ରଖନ୍ତୁ କଥା ଆପଣଙ୍କର।
ତେଣୁ ଅତି ସୁନ୍ଦର ଭାବରେ ଯେତେବେଳେ କହୁଛନ୍ତି ମୋର ସେଇ ଦାରୁ ବ୍ରହ୍ମ ସେ ବିଗ୍ରହକୁ ମାନସରେ ଚିନ୍ତନ କରିବା, ଅର୍ଧରରେ ଭଜନ କରିବା, ସେଇ ଧାମ ଉପରେ ବିଚରଣ କରିବା, ତା ବ୍ୟତୀତ ମୁଁ ଆଉ କିଛି ଜାଣେ ନା। ଚୈତନ୍ୟଙ୍କ ପାଖରେ ରହିକରି ମଧ୍ୟ ଏ କଥା ନିର୍ବିଘ୍ନରେ ପ୍ରଚାର ପ୍ରସାର କରିଦେଇଛନ୍ତି ବଡ଼ଦାଣ୍ଡରେ ଛାତିରେ ହାତ ଦେଇକରି ସେ ଓଡ଼ିଆ ପୁଅ ଭାବରେ ଅଭିନୟ କରୁଥିବା ମହାପ୍ରଭୁ ଯଶୋବନ୍ତ, ଓଡ଼ିଆ ପୁଅ କହିବିନି।
ପଞ୍ଚସଖାଙ୍କ ଭିତରୁ ଯାହାଙ୍କ ଜୀବନକୁ ଆପଣ ଆସିବେ, ଆସନ୍ତୁ ଅଚ୍ୟୁତଙ୍କ ଜୀବନକୁ, ଆସନ୍ତୁ ମହାପୁରୁଷ ଅନନ୍ତଙ୍କ ଜୀବନକୁ, ଆସନ୍ତୁ ଯଶୋବନ୍ତଙ୍କ ଜୀବନକୁ, ଜଗନ୍ନାଥଙ୍କ ଜୀବନକୁ, ବଳରାମଙ୍କ ଜୀବନକୁ, ଯାହା ଜୀବନକୁ ଆସିବେ ସବୁ ଜୀବନର ଏକମାତ୍ର ଆଧାର ପାଲଟିଛନ୍ତି, ଏକମାତ୍ର ଗୁରୁ ପାଲଟିଛନ୍ତି, ଏକମାତ୍ର ପଥ ପାଲଟିଛନ୍ତି, ଏକମାତ୍ର ଗନ୍ତବ୍ୟ ପାଲଟିଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଉ ଓଡ଼ିଆ ଜାତି ମହାପ୍ରଭୁଙ୍କୁ ତାର ଗତି ବୋଲି ଭାବେ, ତାର ଗନ୍ତବ୍ୟ ବୋଲି ଭାବେ। ପରାର୍ଦ୍ଧ ବର୍ଷରେ ପରମ୍ପରା ନା ପଞ୍ଚସଖାଙ୍କ ପାଖରେ କ୍ଷୁଣ୍ଣ ହେଇଛି, ନା ଆଜି ଏ ଜାତି କ୍ଷୁଣ୍ଣ ହେବାକୁ ଦେଇଛି। ଆଜି ବି ଘରେ ପହିଲି ନଡ଼ିଆଟିଏ ଫଳିଲେ ଆମେ ବଢ଼େଇ ଦେଉ ମହାପ୍ରଭୁ ଜଗନ୍ନାଥଙ୍କୁ, ମଣିମା ମୋ ଗଛର ପହିଲି ନଡ଼ିଆ ପୁଅ ପଛେ ନ ଖାଇଲେ ତମେ ଖାଇବ। ଝିଅ ବାହାଘର ହେଲେ ବାପା ଠିଆ ହୁଅନ୍ତି ଗରୁଡ଼ ପଛରେ, କୋଉ ବନ୍ଧୁ ପଛେ ନ ଆସିଲେ ନାହିଁ, ସବୁ ବନ୍ଧୁ ଚୁଲିକି ଯାଆନ୍ତୁ, ତମେ ପହିଲି ବନ୍ଧୁ ଆସିବ ହେ, ବେଦୀ ବାଉଁଶକୁ ଧରି ଠିଆ ହେଇ ମୋ ପୁଅ ବୋହୂଙ୍କୁ ଆଶିଷ ଢାଳିବ ହେ। ଏ ଦିଅଙ୍କୁ ଏମିତି ଭଲ ପାଇବା, ଏ ପଞ୍ଚସଖାଙ୍କ ପ୍ରେମରେ ଏମିତି ପଡ଼ି ରହିବା। ଆମେ ଫେରିବା ଶ୍ରୀଯୁକ୍ତ ସାହୁଙ୍କ ନିକଟକୁ। ଗୋଟିଏ ଚମତ୍କାର ଅଲୌକିକ ଘଟଣାବଳୀ ଆପଣ ଆମ ନିକଟରେ ଉପସ୍ଥାପନ କଲେ। ଛଣ ବିଡ଼ାରେ ବନ୍ଧା ହେଲା ଶରଣ, ଶରଣ ତାର କୁପ୍ରଭାବ ଦେଖେଇଲା, କିନ୍ତୁ ଛଣରେ ଦେଖେଇଲା, ଆଉ ଘରେ ଦେଖେଇ ପାରିଲା ନାହିଁ। ଜ୍ୟୋତିର୍ବିଦ୍ୟାର ଶରଣକୁ ଛଣରେ ବାନ୍ଧୁଥିବା ଯଶୋବନ୍ତ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କ'ଣ ଅଲୌକିକ ଘଟଣାବଳୀ ଦେଖେଇଲେ?
ଦ୍ୱାଦଶ ବୟାଙ୍ଗରେ ସେ ଆଉ ଗୋଟିଏ ପ୍ରସଙ୍ଗକୁ ଉତ୍ଥାପନ କରିଛନ୍ତି। ଯଶୋବନ୍ତଙ୍କର ଖ୍ୟାତି ବଢ଼ିଯାଇଛି, କିନ୍ତୁ ସେ ପ୍ରଚାର କରିନାହାନ୍ତି। କାରଣ ପଞ୍ଚସଖା ପ୍ରଚାର ସର୍ବସ୍ୱ ସନ୍ଥ ନଥିଲେ।
ପବ୍ଲିସିଟି, ଆଡଭର୍ଟାଇଜମେଣ୍ଟ ଏସବୁ ନଥିଲା।
ସେମାନେ ନିଜେ କହିଛନ୍ତି ତାଙ୍କ ଶାସ୍ତ୍ରରେ, ନଦୀ କୂଳ, ବୃକ୍ଷମୂଳ, ବଟମୂଳ, ଦୁଇଟି ସ୍ଥାନ। ଆମ ପାଇଁ ଦରକାର ପଡ଼ିନି କୋଠାଘର, ଆମ ପାଇଁ ଦରକାର ପଡ଼ିନି ମହଲ, ଆମ ପାଇଁ ଦରକାର ପଡ଼ିନି ଆହାର୍ଯ୍ୟ। କ୍ଷୁଧା ନିବାରଣ କରିବା ପାଇଁ ଯେତିକି ପ୍ରୟୋଜନ ସେତିକି ହେଲେ ଆମର କେବଳ ଜଗନ୍ନାଥ ଏବଂ ଆମେ। ଯଶୋବନ୍ତ ଦାସଙ୍କ ଖ୍ୟାତି ଏତେ ବଢ଼ି ଯାଇଥିଲା ଯେ ବିଶେଷ ଭାବରେ ବଢ଼ିଥିଲା କୁଜଙ୍ଗ ରାଜାଙ୍କ ପାଇଁ। ଜଣେ ଉତ୍ତରପନ୍ଥୀ, ଜଣେ ଉତ୍ତର ଦିଗ ଆଡ଼ୁ, କୁହାଯାଏ ଉତ୍ତର ଭାରତରୁ, କେହି କହନ୍ତି ଉତ୍ତର ଦିଗରୁ, ଓଡ଼ିଶାର ଉତ୍ତର ପଟରୁ। ଏଭଳି ଜଣେ ସନ୍ନ୍ୟାସୀ, ଗେରୁଆ ସନ୍ନ୍ୟାସୀ ବୋଲି କୁହାଯାଏ, ତାଙ୍କ ନାଁ ପୀତାମ୍ବର ବୋଲି ଉଲ୍ଲେଖ ଅଛି। ସେ ଆସି ପହଞ୍ଚିଛନ୍ତି ଅଢ଼ଙ୍ଗରେ। ଅଢ଼ଙ୍ଗରେ ପହଞ୍ଚିକରି ସେ ଡାକିଛନ୍ତି, ଆରେ କେଇଠି ଜଣେ କିଏ ସନ୍ଥ ମହାପୁରୁଷ ଅଛନ୍ତି, ମହନ୍ତ ମହାରାଜ ଅଛନ୍ତି ଏବଂ ତାଙ୍କର କୁଆଡ଼େ ପ୍ରଖ୍ୟାତି ପ୍ରଚାରିତ ହେଉଛି ଦିଗ ବିଦିଗ। ଯଶୋବନ୍ତ ଦାସ ଘରୁ ବାହାରି ଆସିଲେ, କହିଲେ ଆପଣ କିଏ ସେ? ନା ମୁଁ ହେଉଛି ଯେମିତି କହନ୍ତି ତ୍ରିଦଣ୍ଡୀ ମହାରାଜ, ମୁଁ ହେଉଛି ପଣ୍ଡିତ ମହାରାଜ, ସନ୍ନ୍ୟାସୀ, ଗେରୁଆ ସନ୍ନ୍ୟାସୀ। ଏହା କହି ଯେତେବେଳେ କହିଲେ ଯେ ମୋତେ ଚିହ୍ନି ନାହଁ, ତୁମେ ମୋତେ ଚିହ୍ନି ପାରୁନାହଁ? ନା ଆଜ୍ଞା, ମୁଁ ଆପଣଙ୍କୁ ଚିହ୍ନି ପାରୁନାହିଁ, ମୁଁ ଜଣେ ସାଧାରଣ ଲୋକ, ମୁଁ ହେଉଛି ସେଇ ଯଶୋବନ୍ତ ଦାସ, ବନ୍ତ ଦାସ, ବନ୍ତିଆ ଗୋସେଇଁ। କ'ଣ ପଚାରିବାକୁ ଥିଲା? ନା ହଁ, ମୁଁ ଆସିଛି ତୁମ ସାଥିରେ ବିତର୍କ କରିବା ପାଇଁ, ଶାସ୍ତ୍ର ବିତର୍କ କରିବି, ଯେଉଁଠୁ ପଢ଼ିବି ଶେଷ ହେବ ଯେଉଁଠି ଆପଣ ଆରମ୍ଭ କରିବେ ସେଇଠି ଅନ୍ତାକ୍ଷରୀ। ମୁଁ ଯେଉଁଠୁ ଆରମ୍ଭ କରିବି ଶେଷ ହେବ ସେଇଠୁ ଆପଣ ଆରମ୍ଭ କରିବେ, ମୁଁ ଦେଖିବି ଆପଣଙ୍କ ପାଖରେ ପାଣ୍ଡିତ୍ୟ କେତେ ଅଛି। ମୁଁ ଶୁଣିଲି ବହୁ ଜାଗାରେ ତୁମେ ବହୁ କିମିଆ କରିସାରିଲଣି, ବହୁ କାର୍ଯ୍ୟରେ ତୁମେ ଅଛ, ମିଛ କଥା ଗୁଡ଼ାକ, ଭ୍ରାନ୍ତ କଥା ଗୁଡ଼ାକ ତୁମେ କାହିଁକି କରୁଅଛ? ନା ମୁଁ ତ କିଛି କରୁନି, ମୋର ଦିଅଁ ପ୍ରଭୁ ଜଗନ୍ନାଥ, ମୁଁ କିଛି ଏ କଥା ଜାଣେ ନାହିଁ। ଏଇଭଳି କଥା କହୁଥିଲା ବେଳେ ଏବଂ ଏଇଭଳି ଭାବରେ ଗର୍ବ ଅହଂରେ ଫାଟି ପଡ଼ୁଥିବା ସେଇ ଗେରୁଆ ସନ୍ନ୍ୟାସୀ ପୀତାମ୍ବରର କଥା ଶୁଣିଲା ପରେ ଯଶୋବନ୍ତ ଆହୁରି କ୍ଲୁପ୍ତ ହେଇଗଲେ, ଆହୁରି ସରୁଆ ହେଇଗଲେ, ଆହୁରି ଦୀନ ହେଇଗଲେ। ହେଇସାରିଲା ପରେ କହିଲେ, ମୁଁ ତମେ ତର୍କ କରିବା ପଛରେ ଗୋଟିଏ କାର୍ଯ୍ୟ ମୁଁ ତୁମ ପାଖରେ ଉପସ୍ଥାପନ କରୁଛି, ସେ କଥାଟି ସାରିଦେବା ଏବଂ ତାପରେ ଆମେ ଶାସ୍ତ୍ରାର୍ଥ ଜିଜ୍ଞାସା କରିବା। କାରଣ ଆଗମ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ। ପାଞ୍ଚ ସଖା ପଞ୍ଚସଖା ଯେଉଁଠି ଯେଉଁଠି ଅଛନ୍ତି ସମସ୍ତଙ୍କ ପାଖରେ ପରୀକ୍ଷା କରିଛନ୍ତି। ଭାରତବର୍ଷର ସନ୍ଥ ସଦ୍ଗୁରୁମାନେ ଆସିଛନ୍ତି, ସମସ୍ତେ ପରାସ୍ତ ହୋଇଛନ୍ତି। ଶୂନ୍ୟବାମ୍ଫିକୁ ପରେ ଯେତେବେଳେ ପରୀକ୍ଷା ଦେବାକୁ ଗଲେ ଅଚ୍ୟୁତାନନ୍ଦ ଦାସ ଉତ୍ତର ଭାରତର ଆସିଲେ, କହିଲେ ପୁରୀ ମନ୍ଦିରକୁ ନେଇଯିବୁ ଆମେ ଯଦି ଏ ପ୍ରଶ୍ନର ଉତ୍ତର ଆପଣ ନ ଦିଅନ୍ତି। ଉତ୍ତର ଦେଇଥିଲେ ଯଶୋବନ୍ତ ଦାସ ତାଙ୍କର ଯୁବକ ଅବସ୍ଥାରେ। ଠିକ୍ ସେଇଭଳି ଭାବରେ ଉତ୍ତରାଖଣ୍ଡରୁ ଆସିଥିବା ଏ ସନ୍ନ୍ୟାସୀକୁ ସେ କହିଲେ, ମୁଁ ଆପଣଙ୍କ ସହିତ ଶାସ୍ତ୍ରାର୍ଥ କରିବି, କିନ୍ତୁ ମୁଁ ଗୋଟିଏ ସର୍ତ୍ତ ରଖୁଛି। ସାମ୍ନାରେ ଦେଖନ୍ତୁ, ପୂର୍ବାକାଶରୁ ସୂର୍ଯ୍ୟ ଉଇଁ ଆସୁଛନ୍ତି, ସମୟ ବର୍ତ୍ତମାନ ମଧ୍ୟାହ୍ନ ହେବ, ମଧ୍ୟାହ୍ନ ସମୟରେ ସୂର୍ଯ୍ୟକୁ ଚାହିଁବା, ଏ ସୂର୍ଯ୍ୟକୁ ତୁମେ ଚାହିଁବ ଏବଂ ମୁଁ ଚାହିଁବି, ଏବଂ ସୂର୍ଯ୍ୟ ରେତ, ସୂର୍ଯ୍ୟ ରଶ୍ମିରେ ଯଦି ତୁମ ପାଖରେ ଆଗମ ଭାବ ଥିବ ତାହେଲେ ତୁମେ ଶାନ୍ତ ପଡ଼ିବ, ତୁମେ ଜିତିବ, ମୁଁ ହାରିବି। ଆଉ ଯଦି ମୁଁ ଚାହିଁବି ଏ ଆଖି ଜଳିବ ମୋର, ଜଳିଯିବ ମୋର, ଏଇଠି ବନ୍ତିଆ ଦାସ ଶେଷ ହେବ। ଏଇ ବିତର୍କ ହେଲା ପରେ ଆମେ ଶାସ୍ତ୍ରାର୍ଥ କରିବା। ଠିକ୍ ଅଛି, ସନ୍ନ୍ୟାସୀ ରାଜି ପଡ଼ିଲେ। ଯଶୋବନ୍ତ କହିଲେ, ପ୍ରଭୁ ତୋ ମାନ ରଖେ, ମୁଁ ତୋରି ବାହୁବଳରେ ଏତେ ବଡ଼ କଥା କହିଲି। କାରଣ ମନ ଭିତରେ ଆସୁଛି, ତଥାପି ଦୟାଭାବ ଆସୁଛି ଏବଂ ମନ ଭିତରେ ନିଜର ଦୁର୍ବଳତାକୁ ନିଜେ ନିଜେ ଭାବୁଛନ୍ତି। ଚାହିଁଲେ ସୂର୍ଯ୍ୟଙ୍କୁ, ଯେମିତି ଏକାକ୍ଷର ମନ୍ତ୍ର ସୂର୍ଯ୍ୟ ମନ୍ତ୍ର ଶିଶୁ ଅନନ୍ତଙ୍କର, ସଖା ଶିଶୁ ଅନନ୍ତଙ୍କର, ସେଇଭଳି ସେମାନେ ସୂର୍ଯ୍ୟଙ୍କୁ ଚାହିଁଲେ ଉଭୟ। ଭଗବାନ ଜଗନ୍ନାଥ ଚକ୍ର ପ୍ରେରଣ କଲେ, କହିଲେ ରେ ବନ୍ତିଆ, ଆଖିଟା ଖାଲେ ପଡ଼ିଯିବ ରେ।
ଚକ୍ର ଆଢୁଆଳେ
ଚକ୍ର ଆଢୁଆଳରେ ସୂର୍ଯ୍ୟଙ୍କୁ ଆଢୁଆଳ କଲେ, କିନ୍ତୁ ଚାହିଁଛନ୍ତି ସେମିତି ଏକ ତ୍ରାଟକ ଯୋଗରେ, ତ୍ରାଟକ ଯୋଗରେ ସେମିତି ଚାହିଁଛନ୍ତି ଯଶୋବନ୍ତ ଦାସ ସୂର୍ଯ୍ୟଙ୍କୁ ଏକାକ୍ଷର ଯୋଗରେ, ଏବଂ ଚାହିଁଛନ୍ତି ମଧ୍ୟ ସେଇ ସନ୍ନ୍ୟାସୀ ଆଖି ପୋଡ଼ି ଅନ୍ଧ ହେଇଗଲା। ଯଶୋବନ୍ତ ଦାସ କହିଲେ, ବନ୍ଧୁ କ'ଣ ଘଟୁଛି? ଯାହାର ସାହା ଜଗନ୍ନାଥ, ତୁମେ କି କରିବ? ମୋ ସାମ୍ନାରେ କି କରିବ ତୁମେ? ମୋର ଜଗନ୍ନାଥ ଅଛନ୍ତି ସାହା ଭରସା। ନା ମୋର ଆଖି ଫୁଟିଗଲା, ଆଖି ଫୁଟି ଯାଇଛି, ମୁଁ କ'ଣ କରିବି? ତମେ ମୋର ଗୁରୁ, ମୁଁ ତୁମ ପାଖରେ ଶରଣ ପଶୁଛି। କାନ୍ଦି ବିକଳ ହେଲେ ସେଇ ସନ୍ନ୍ୟାସୀ। କହିଲେ, ଜଗନ୍ନାଥ ଯିଏ ଦଣ୍ଡ ଦେଇ ଜାଣେ ସେ ମଧ୍ୟ ଉଦ୍ଧାର କରେ।
ମୋର ଖ୍ୟାତି ରହିବ ନାହିଁ ଜଗନ୍ନାଥ, ତା ଆଖି ଦୁଇଟି ଫେରେଇ ଦିଅନ୍ତୁ। ଅହଙ୍କାରରେ ଅହମ୍ମକରେ ଯେଉଁ ବିତର୍କ କରିବା ପାଇଁ ଯେଉଁ ପଣ୍ଡିତ ଆସିଛନ୍ତି, ଏଇ କ୍ଷେତ୍ରରୁ ସେ ଆଖି ନେଇକି ଯାଆନ୍ତୁ, ଏତିକି ମୋର ପ୍ରାର୍ଥନା। ସେ ଆଖି ଫେରି ପାଇଲେ।
ଆହା, ଉଦାରତାର କି ଚରମ ନମୁନା ପ୍ରଦର୍ଶନ କଲେ ମହାପୁରୁଷ ଯଶୋବନ୍ତ ଦାସ।
ଏବଂ
ନମ୍ରତାର ସହିତ ବାଜି ଜିତିଲେ ଏବଂ ଉଦାରତାର ସହିତ କୋଟି ଓଡ଼ିଆର ମଉଡ଼ମଣିକି ପ୍ରାର୍ଥନା କଲେ, ମହାପ୍ରଭୁ ତା ନୟନ ଯୁଗଳ ତାକୁ ଫେରେଇ ଦିଅ, ସେତିକିରେ ମୋର ଖୁସି। ଗୋଟିଏ ପରେ ଗୋଟିଏ ଅଲୌକିକ ଘଟଣାବଳୀ ଶୁଣି ସାରିଲା ପରେ ମୋର ଇଚ୍ଛା ହେଉଛି ଖୁସିରେ ନାଚିବା ପାଇଁ ଆଉ ଗର୍ବରେ କହିବା ପାଇଁ ମୁଁ ଓଡ଼ିଆ, ମୋ ଜାତି ଏତେ ମହାନ, ମୋ ସଂସ୍କୃତି ଏତେ ମହାନ, ମୋ ପରମ୍ପରା ଏତେ ସୁଦୀର୍ଘ। ତେବେ ଆପଣ ବି ସେଇ ଖୁସିକି ଅନୁଭବ କରନ୍ତୁ। ଆମେ ଫେରିବା ଶ୍ରୀଯୁକ୍ତ ତ୍ରିପାଠୀଙ୍କ ନିକଟକୁ। ମହାପ୍ରଭୁଙ୍କ ବିଷୟରେ ଆଉ କ'ଣ କ'ଣ ବର୍ଣ୍ଣନା କରୁଛନ୍ତି ମହାପୁରୁଷ ଯଶୋବନ୍ତ?
ଯଶୋବନ୍ତ ଗୋସେଇ ମହାପ୍ରଭୁ ନିଜେ କହୁଛନ୍ତି, ମୁଁ କହିଦେଲି ତ ମୋର କିଏ ଇଷ୍ଟ, କେମିତି ସେ ଦିଅଁ, କେମିତି ମୋର ଭଜନ କୀର୍ତ୍ତନ ତାଙ୍କରି ଧାମରେ ତାଙ୍କରି ନାମରେ। ଆଉ ଟିକେ କହିବି ନା କହୁନାହାନ୍ତି? ନା ମୁଁ କହୁଛି ମୋ ତିଳକ ଉପରେ, ଆଉ କହୁଛି ମୋ ଗୁରୁଙ୍କ କଥା ନା? ତାହେଲେ ଟିକେ କୁହନ୍ତୁ। ସେଇଠି କହିଲେ ଚନ୍ଦ୍ରବଂଶରେ, କହିଲେ ଚନ୍ଦ୍ରବଂଶରେ ମୁଁ ହେଉଛି ଜାତ ହେଇଛି, ଚନ୍ଦ୍ରବଂଶରେ ମୁଁ ଆସିଛି, ଆଉ କ୍ଷତ୍ରିୟ ବଂଶମାନଙ୍କର ମର୍ଯ୍ୟାଦାକୁ କ୍ଷୁଣ୍ଣ ନ କରି ଅକ୍ଷୁଣ୍ଣ କରି ଉର୍ଦ୍ଧ୍ୱକୁ ଉଠେଇକି ରଖିବା ପାଇଁ ଇଏ ମୋର ମଧ୍ୟ ପଣ। ଯେଉଁଭଳି ଭାବରେ ତ୍ରେତୟା ଯୁଗରେ ପରଶୁରାମ ପଣ କରିଥିଲେ, ମୁଁ କ୍ଷତ୍ରିୟକୁ ରଖେଇଦେବି ନାହିଁ, ଆଜି ନିକ୍ଷେତ୍ରୀ କରିଦେବି ଏ ଧରିତ୍ରୀକୁ। ଆଜି ଯଶୋବନ୍ତ ଗୋସାଇ ମଧ୍ୟ ଉତ୍କଳରେ ପଣ କରିଦେଇଛନ୍ତି, ମୁଁ କ୍ଷତ୍ରିୟର ମାନକୁ ନଭଚୁମ୍ବୀ କରିକିରି ଛାଡ଼ିବି। ଏପରି ପଣ ନେଇଥିବା ବେଳରେ ମହାପ୍ରଭୁଙ୍କ ପାଇଁ କେବଳ। ତାପରେ କହୁଛନ୍ତି, କହିଲେ ନାସା ଅର୍ଦ୍ଧରେ ତିଳକ ବୈଠି, ମୋ ନାସା ଅର୍ଦ୍ଧରୁ ମୋର ତିଳକଟି ଉଠିକିରି ରହିବ ଏବଂ ରହୁଛି। ହରି ମନ୍ଦିର ଯେ କପାଳେ ଚିତାଟି, ତେଣୁ ସେଇ ଚିତା ହେଉଛି ହରି ମନ୍ଦିର ଚିତା, ଅର୍ଦ୍ଧ ନାସାରୁ ସେ ତିଳକଟି ଉଠୁଛି। ବିଷ୍ଣୁ ସ୍ୱାମୀ ପ୍ରଭୁ ସମ୍ପ୍ରଦାୟ, ମୁଁ ହେଉଛି ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର, ସିଧା କହିଲେ ତେଣୁ ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟ ଭିତରେ ମୁଁ ଅଛି।
ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟ।
ପ୍ରେମ ଭକ୍ତିରେ ହୋଇଥାନ୍ତି ଭୋଳ, ମୋର କିଛି ଆବଶ୍ୟକ ନାହିଁ। ଯେମିତି କହୁଛେ ମୋତେ ଏତିକି ଶିଖାଅ ସାଇଏ, ମୋର ଧନ ଜନ ଲୋଡ଼ା ନାହିଁ, ମୋର କିଛି ଦରକାର ନାହିଁ, ପ୍ରେମ ଦରକାର, ମୋର ଭକ୍ତି ଦରକାର। ରାଧା ହୋଇ କୃଷ୍ଣଙ୍କୁ ତୁ ନୀତି କୋଳ କର, ଦିବାନିଶି ବାନ୍ଧି ରଖ କାନି ପଣନ୍ତର।
ଆହା,
ତେଣୁ ଇଏ ହେଉଛି ଦିବ୍ୟ ଚେତନା, ଦିବ୍ୟ ଭଗବାନଙ୍କୁ ଭଲ ପାଇବାର ସିଦ୍ଧାନ୍ତରେ। ତେଣୁ ତାପରେ କହିଦେଉଛନ୍ତି, ଅର୍ଜୁନକୁ ଯାହା କୃଷ୍ଣ କହିଥିଲେ ମୁଁ ମଧ୍ୟ ସେଇ କଥା ତୁମକୁ କହୁଛି, ଯାହାକି ଟିକେ ପୂର୍ବରୁ ଆମକୁ ନିରଞ୍ଜନ ସାର୍ ଅତି ସୁନ୍ଦର ଭାବରେ ସେଇ କଥା କହୁଥିଲେ। ମୁଁ ଯେଉଁ ପଦକି ବୋଲିଲେ, ଯେଉଁ କଥାକୁ ଆଲୋଚନା କଲେ, ଇଏ ହେଉଛି ଉଦୟ କାହାଣୀର କଥା ଏବଂ ପରୋକ୍ଷରେ ହେଉଛି ଆପଣ ସେ କଥାକୁ ଆଲୋଚନାକୁ ନେଇ ଆସିଛନ୍ତି ଶ୍ରୀ ଜଗନ୍ନାଥ ମୋର ଶ୍ରୀଗୁରୁ। ତେଣୁ ମୋର ସେ ଶ୍ରୀଗୁରୁ ହେଉଛନ୍ତି କାଳିଆ ଶାନ୍ତ କଳା ଠାକୁର କଳା ନାହିଁ, ତେଣୁ ତାଙ୍କ ବିନା ମୋର ଆନଗତି ନାହିଁ। ତାଙ୍କ ଛନ୍ଦା ଚରଣରେ ଇଏ ନିଜେ ଦିନହୀନ ଅକିଞ୍ଚନ ଯଶୋବନ୍ତ ସଦାସର୍ବଦା ବନ୍ଧା ପକେଇଛି ଶ୍ରୀକ୍ଷେତ୍ର ଧାମରେ।
ପଞ୍ଚସଖା କୋଉଠି ବି ଅନ୍ୟ କାହାକୁ ନିଜ ଗୁରୁ ହେବାର ଶ୍ରେୟ ଦେଇନାହାନ୍ତି, ଜାଣିଛନ୍ତି ଏ କଥା? ଯେବେ ଅତିବଡ଼ି କୁହନ୍ତି ମୋ ଗୁରୁ ବଳରାମ, ଯେବେ ସ୍ୱୟଂ ବଳିଦାସ କୁହନ୍ତି ମୋ ଗୁରୁ ମୋ ମହାପ୍ରଭୁ ଜଗନ୍ନାଥ, ଆଉ ଏଠି ତ ନିଜେ ଯଶୋବନ୍ତ ସେୟା କହୁଛନ୍ତି, ମୋର ଆଉ କେହି ଗୁରୁ ନାହାନ୍ତି, ମୋ ଗୁରୁ ମହାପ୍ରଭୁ ଜଗନ୍ନାଥ। ତେବେ ପଞ୍ଚସଖାଙ୍କର ଅନ୍ୟ ଭାଷାଭାଷୀ ସଂସ୍କୃତି ସହିତ ଆଉ କେଉଁ ଗୁରୁଙ୍କର ସମ୍ପର୍କ ରହିଛି ବୋଲି ଏକଥା ଓଡ଼ିଶା ଇତିହାସରେ ଯୋଡ଼ିଲା କିଏ? କ'ଣ ହେଇପାରେ ଏହାର କାରଣ? ଅନେକ ପ୍ରଶ୍ନ ଭିତରେ ନ ପଶି ବରଂ ଆମ ସଂସ୍କୃତିର ଗାରିମା ଭିତରେ ହଜିବା ଭଲ, ଭିଜିବା ଭଲ, ମଜିବା ଭଲ। କିନ୍ତୁ ଏହା ଆଦୌ ଭଲ ନୁହେଁ। ଆମ ଅଗଣା, ଆମ ଘର, ଏସବୁର ମାଲିକାନା ଆମେ ଆଉ କାହା ହାତରେ ଧରେଇ ଦେବା। ବରଂ ଦୃଢ଼ତାର ସହିତ କହିବା, ପୁଅ ଆମର, ଗୁରୁ ଆମର, ପ୍ରତିଭା ଆମର, ଏ ପାବନ ସଂସ୍କୃତି ଆମର, ପଞ୍ଚସଖା ପରମ୍ପରା ବି ଆମର। ଓଡ଼ିଆ ଭଳି ଜାତି ନାହିଁ କି ଓଡ଼ିଆ ଜାତିର କୀର୍ତ୍ତି ଏ ବିଶ୍ୱର କୌଣସି ଜାତି ପାଖରେ ନାହିଁ। ଆମର କୋଟି ଜନ୍ମର ସୌଭାଗ୍ୟ, ଆମକୁ ମିଳିଛନ୍ତି ପଞ୍ଚସଖା। ପଞ୍ଚସଖାଙ୍କ ପ୍ରେମରେ ହଜିବା, ଭିଜିବା ଆଉ ମଜିବା। ଜାଣିବା ମହାପୁରୁଷ ଯଶୋବନ୍ତ ଦାସଙ୍କର ଆଉ ଏକ ଅଲୌକିକ କାହାଣୀ ଶ୍ରୀଯୁକ୍ତ ସାହୁଙ୍କ ଠାରୁ।
ଯଶୋବନ୍ତ ଦାସଙ୍କର ଆମେ ଯେଉଁ 84 ଆଜ୍ଞା ଦେଖୁ, ସେଥିରେ ଆଉ ଗୋଟିଏ ପ୍ରସଙ୍ଗକୁ ମଧ୍ୟ ଆମେ ଶୁଣିବା, ଜାଣିବା ସେ ସମ୍ପର୍କରେ। ସେ ହେଉଛି ଚତୁର୍ଦ୍ଦଶ ବୟାଙ୍ଗରେ ଅଛି।
ଆଜ୍ଞା।
ଚତୁର୍ଦ୍ଦଶ ବୟାଙ୍ଗରେ ସେମିତି ଯେମିତି ଆମେ ଆ ପୂର୍ବରୁ କହୁଥିଲେ ଯେ ସେଇ ସନ୍ନ୍ୟାସୀ କିଭଳି ଭାବରେ ନିଜେ ନତମସ୍ତକ ହେଲେ ଏବଂ ସମର୍ପିତ ହୋଇଗଲେ ଯଶୋବନ୍ତଙ୍କ ପାଖରେ। କାରଣ ଅହଙ୍କାରୀ ହେଲେ ଧ୍ୱଂସ ହେବ। କ୍ରୋଧଟା ନିଜ ହୃଦୟରେ ଆଜ୍ଞା ତିଆରି ହୁଏ। ଯିଏ କ୍ରୋଧ କରେ ସିଏ ହିଁ ନିଜେ ପତିତ ହୁଏ ବା ସିଏ ହିଁ ପାଉଁଶ ହେଇଯାଏ। ତାଙ୍କର 14 ନମ୍ବର ଚତୁର୍ଦ୍ଦଶ ବୟାଙ୍ଗରେ ଆଉ ଗୋଟିଏ ପ୍ରସଙ୍ଗର ଅବତାରଣା କରାଯାଇଛି। ସେ ହେଉଛି ଯଶୋବନ୍ତ ଆସିଛନ୍ତି ଜଣେ ଗୃହସ୍ଥଙ୍କ ଘରକୁ। ସେ ଗୃହସ୍ଥ ହେଉଛନ୍ତି ଶ୍ରୀବନ୍ତ ଗୃହସ୍ଥ ତାଙ୍କ ନାଁ। ତା ପୂର୍ବ ବୟାଙ୍ଗରେ 13 ବୟାଙ୍ଗରେ ସେ ପ୍ରସଙ୍ଗ ଅଛି। 13 ବୟାଙ୍ଗରେ ସେ ତାଙ୍କ ଘରେ ରହିଛନ୍ତି, ଆତିଥ୍ୟ ନେଇଛନ୍ତି, ଦକ୍ଷିଣା ପାଇଛନ୍ତି, ବସ୍ତ୍ର ପରିଧାନ କରିଛନ୍ତି। କିନ୍ତୁ ତାଙ୍କ ଘରୁ ଶ୍ରୀବନ୍ତ ଛାଡ଼ିବା ପାଇଁ ରାଜି ନୁହନ୍ତି ଯଶୋବନ୍ତଙ୍କୁ। ସେ କହିଲେ ନା, ମୋତେ ଯିବାକୁ ପଡ଼ିବ, ରାଜା କୁଜଙ୍ଗ ରାଜା
ଇଏ ବନ୍ତିକୁ ସିଏ ବନ୍ତ,
ସେ ଶ୍ରୀବନ୍ତ, ସେ ଯଶ ମାନେ ଷଣ୍ଢ ରାଜା ମୋତେ ଡାକିଛନ୍ତି, ମୁଁ ତାଙ୍କରି କଥା ରଖିବି। ସେ ପ୍ରିୟ ଭକ୍ତ ଜଗନ୍ନାଥଙ୍କର, ମୋର ବନ୍ଧୁ ସେ, ମୁଁ ତାଙ୍କ ପାଖରେ ଯାଇ ପହଞ୍ଚିବି ନିଶ୍ଚିତ ଭାବରେ, କାରଣ ପାଟ ମହାଦେଇ ମୋତେ ଡାକିଛନ୍ତି, କୁଜଙ୍ଗଗଡ଼କୁ ଯିବାକୁ ଅଛି। ଅଢ଼ଙ୍ଗରୁ କୁଜଙ୍ଗ ଯାଉଛନ୍ତି, ବାଟରେ ଶ୍ରୀବନ୍ତ ଘରେ ଆଶ୍ରୟ ନେଇଛନ୍ତି। ଏବଂ ଶ୍ରୀବନ୍ତ ଘରୁ ଯେତେବେଳେ କହିଛନ୍ତି, ତାଙ୍କ ପିଲାମାନେ, ସ୍ତ୍ରୀ ପୁରୁଷ ସମସ୍ତେ କାନ୍ଦୁଛନ୍ତି ଏବଂ ଛାଡ଼ିବା ପାଇଁ ରାଜି ନୁହନ୍ତି। ଏହି ସମୟରେ ସେ ତାଙ୍କୁ ପ୍ରବୋଧନା ଦେଇ ଯାଉଛନ୍ତି, କହିଲେ ମୋତେ ଯିବାକୁ ପଡ଼ିବ, କାରଣ ମୋର ପଛକୁ ପାଦ ନାହିଁ, ମୋର ପାଦ ସବୁବେଳେ ଉତ୍ଥାନ ପାଦ, ମୁଁ ଆଗକୁ ଯିବି, ତୁମେ କାନ୍ଦିଲେ ମଧ୍ୟ ମୋର ଶୁଣିବାର ନାହିଁ, ମୋତେ ଆଗକୁ ଯିବାକୁ ଅଛି। ଆଗକୁ ଯାଉଛନ୍ତି, ବାଟରେ ଆଉ ଜଣେ ସନ୍ନ୍ୟାସୀ, ସେ ମହନ୍ତ ବୋଲି କହୁଛନ୍ତି, ତାଙ୍କ ଘର ହେଉଛି ରୋଇତା ଗ୍ରାମ। ରୋଇତା ଗ୍ରାମ ସେ ପାଖାପାଖି କୌଣସି ଅଞ୍ଚଳ ହେଇଥିବ କୁଜଙ୍ଗ ଆଉ ଅଢ଼ଙ୍ଗ ଭିତରେ, ସେ ରୋଇତା ଗ୍ରାମ ପାଖରେ ପହଞ୍ଚିଛନ୍ତି। ଏଇ ଯେଉଁ ପ୍ରଖ୍ୟାତି ଯଶୋବନ୍ତ ଦାସଙ୍କର ଅଲୌକିକ ବା ତାଙ୍କ ଜୀବନଟା ଲୌକିକ, ଯାହା ଯାହା ସେ ଜଗନ୍ନାଥଙ୍କୁ ଡାକିକରି କରୁଥିଲେ, ସେଥିରେ ସେ ମଧ୍ୟ ରୁଷ୍ଟ ହୋଇଯାଇଥିଲେ। ଏତେ ରୁଷ୍ଟ ହେଇଥିଲେ ଯେ ସେ ଲୋକ ଠିଆ କରେଇଥିଲେ, କହିଲେ ଏଇ ପଟ ଦେଇକି ମୁଁ ଖବର ପାଇଲି ଷଣ୍ଢ ରାଜା ଡକେଇଛନ୍ତି ଯଶୋବନ୍ତକୁ ଯିବେ, ତମେ ଏଇଠି ଅପେକ୍ଷା କରିଥାଅ, ତାଙ୍କୁ ଧରି ଆଣିବ, ବାନ୍ଧିକି ଘରେ ପକେଇଦେବ ଆମର। ସେଇ ଯେଉଁ ଲୋକ ଜଗିଛନ୍ତି ସେମାନେ ପଚାରୁଛନ୍ତି ତମେ ଯଶୋବନ୍ତ? ସେ ଯେଉଁ ଲୋକକୁ ଦେଖୁଛନ୍ତି ତାକୁ ପଚାରୁଛନ୍ତି ତୁମେ ଯଶୋବନ୍ତ? ନା ନା, ମୁଁ ଯଶୋବନ୍ତ ନୁହେଁ। ସ୍ୱୟଂ ଯଶୋବନ୍ତ ଯେତେବେଳେ ପହଞ୍ଚୁଛନ୍ତି, ତୁମେ ଯଶୋବନ୍ତ? ନା ହଁ ମୁଁ ଯଶୋବନ୍ତ। କ'ଣ ହେଇଛି? ନା ଏଇ ଯେଉଁ ଅଛନ୍ତି ରାମଦାସ ମହନ୍ତ ରୋଇତା ଗାଁରେ, ଏ ରାମଦାସ ମହନ୍ତ ଆପଣଙ୍କୁ ଡାକିଛନ୍ତି। ଡାକିଛନ୍ତି, ଠିକ୍ ଅଛି ଚାଲ। ତାଙ୍କ ଘରକୁ ଯାଇଛନ୍ତି, ଘରେ ବସିଛନ୍ତି ଏବଂ ରାମଦାସ ମହନ୍ତ ତାଙ୍କୁ କହୁଛି, ଆରେ ତୋର ବୟସ ଯୁବକ ବୟସ, ଯୁବକ ବୟସରେ କାମ ପ୍ରମତ୍ତ ହେବା କଥା, ଏଇ ବୟସରେ ଯୁବକମାନେ କିଭଳି ହେଉଛନ୍ତି ତୋତେ ଦେଖା ନାହିଁ? ତୁ ଏ ବୟସରେ ୟା ଘରେ ଆଶ୍ରୟ ନେଉଛୁ, ତା ଘରେ ଆଶ୍ରୟ ନେଉଛୁ, ଆଗକୁ ଯାଉଛୁ, ପଛକୁ ଯାଉଛୁ, ଇଏ ହେଉଛୁ, ଅର୍ଥାତ୍ ସାମାଜିକ ଯେଉଁ ବିଧି ବ୍ୟବସ୍ଥା, ସାମାଜିକ ବିଧି ବ୍ୟବସ୍ଥାରେ ତୁ ଭିନ୍ନ, ଏ କେମିତି ସମ୍ଭବ ହେଲା ତୋରି ପାଖରେ? ଏଇଭଳି ତୁ ତା ତୁ ତାକର କରିଛନ୍ତି ସେଇ ମହନ୍ତ ମହାରାଜ। ଆଜ୍ଞା ଏଇଟା ସମ୍ଭବ ନୁହେଁ, ଓଡ଼ିଶାର କୌଣସି ସନ୍ଥ ମହାପୁରୁଷଙ୍କ ପାଖରେ ଏହା ଶୋଭା ପାଇନାହିଁ। କିନ୍ତୁ ଯିଏ ଅହମ୍ମକ ହେଇଛି, ନିଜର ଆଟୋପ ଦେଖିବା ପାଇଁ ଚାହିଁଛି, ସେ ସେଇଭଳି କାର୍ଯ୍ୟ କରିଛି। ସେ କହିଲେ ଯେ ଏ ସମୟଟା ହେଉଛି ମତିଭୋଳ ହେବାର ସମୟ, ଏବଂ ଏହା କହିକି ତାଚ୍ଛଲ୍ୟ କରିଛନ୍ତି, କୁଚ୍ଛା ଏବଂ ତାଚ୍ଛଲ୍ୟ କରିଛନ୍ତି। ବୋଇଲେ ତୁ ଯେଉଁ ମୁଖେ ଦେଉ ଅଛୁ ଗାଳି, ଯଶୋବନ୍ତ କହୁଛନ୍ତି, ତୁ ଯେଉଁ ମୁହଁରେ ଗାଳି ଦେଲୁ ମୋତେ, ସେ ମୁଖ ବନ୍ଧନ ତୋର ହେଉରେ ଭଗାରୀ।
କିଭଳି ଭାବରେ ରାମଦାସ ମହନ୍ତଙ୍କ ପାଖରେ ପହଞ୍ଚିଛନ୍ତି, କୁଜଙ୍ଗ ଷଣ୍ଢରାଜାଙ୍କ ପାଖକୁ ଯାଉ ଯାଉ ଯଶୋବନ୍ତ ଦାସ ଏବଂ ଯଶୋବନ୍ତ ଦାସଙ୍କର ମହନ୍ତ ରାମଦାସଙ୍କର ରୁଇନ୍ଦା ଗାଁରେ ଦେଖା ହେଲା ପରେ କ'ଣ କ'ଣ ଘଟୁଛି ଆପଣଙ୍କର ଜାଣିବାକୁ ଆକାଂକ୍ଷା ବଢ଼ିଥିବ, ଉତ୍କଣ୍ଠା ବି ଆରମ୍ଭ ହୋଇଥିବ। ଏବେ କିନ୍ତୁ ଆମ ହାତରେ ସମୟ ନାହିଁ, ସମୟ ଇସାରା ଦେଲାଣି, ଏବେ ବିଦାୟ ନେବାକୁ ପଡ଼ିବ ଆପଣମାନଙ୍କ ଠାରୁ। ବିଦାୟ ନେଉଛୁ ଆପଣମାନଙ୍କ ଠାରୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଓ ପଞ୍ଚସଖା ମାନେ ଦେବତା ଗୋଟି ଓ ସଖା ପାଞ୍ଚଟିର ଆଉ ଏକ ସୁନ୍ଦର ଅଧ୍ୟାୟରେ। ସେ ଯାଏଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।